ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ସ୍ୱଚ୍ଛ ସାଥୀ ଆର୍ ସୁପରଭାଇଜର ମାନେ ଏଡିସନାଲ କଲେକ୍ଟରଙ୍କୁ ଭେଟିଥିଲେ। ଗଲା 4 ବଛର ଉପରେ ହେଇଗଲା, ସେମାନେ ଭିନେ ଭିନେ ଏନ୍ଏସି ଆର୍ ମ୍ୟୁନିସିପାଲିଟିନ କାମ କରି ଆସୁଛନ୍। ରାଜ୍ୟ ସରକାର ସ୍ୱଚ୍ଛ ସାଥୀମାନଙ୍କର ଦରମା ବଢ଼ାବାର ଘୋଷଣା କରିଛନ୍, ହେଲେ ସେଥି ଭିନେ ଭିନେ ସର୍ତ୍ତ ରଖିଛନ୍। ଏନ୍ତାଥିରେ ସ୍ୱଚ୍ଛ ସାଥୀମାନେ ଦରମା ନି ପାଇ ପାରବାର୍ ଆର୍ ନିଜର ଭବିଷ୍ୟତକେ ନେଇକରି ସନ୍ଦେହରେ ଅଛନ୍। ସେମାନେ ଦରମା ବଢ଼ାବାର ଦାବି କରବାର ସହିତ ଆର୍ 10 ଦାବି ଥି ସ୍ମାରକପତ୍ର ଏସଡିଏମ୍କୁ ଦେଇଛନ୍। ତାଙ୍କର ଦାବି ପୂରା ନି ହେଲେ ଜୁଲାଇ 29 ତାରିଖ ବିଧାନସଭା ଘେରାଉ କରବେ ବୋଲି ସୂଚନା ମିଲିଛେ। ବଲାଙ୍ଗୀରନୁ ସନ୍ତୋଷ କୁମାର ପଟ୍ଟନାୟକ, ଲୋକର ଖବର।
ମୋ ନାଁ କଳ୍ପନା ବେଭାର। ମୁଁ ବଲାଙ୍ଗୀର ସ୍ୱଚ୍ଛ ସଂକଳ୍ପ ସଂଘର ସଭାନେତ୍ରୀ। ଆମେ ଏଥିଲାଗି ଆଜି ଆସିଛୁ କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ର ଦେବା ଲାଗି କି ଆମର ଦରମା ଆଜି ଆମେ କାମ କରିକିରି 6 ବର୍ଷ ହେଇଗଲା, ଆମର ଆଜି ପର୍ଯ୍ୟନ୍ତ କୌଣସି ଦରମା ବଢ଼ିନି। ସ୍ୱଚ୍ଛ ସାଥୀଙ୍କୁ ଦରମା ହେଉଛି 4000, ସୁପରଭାଇଜରକୁ 8000, ଯେନ୍ଟାକି କୌଣସି ଦିନ ମଜୁରିଆ ବି ସେତିକି ପଇସା ନେଇ ପାଇବାର, ଅଧିକା ପାଉଛନ୍ତି। ତ ଦିନ ମଜୁରୀ ହିସାବରେ ବି ଯଦି ଜଣକୁ ହିସାବ କରାଯାଏ, 300 ଟଙ୍କା ଲେଖେ ହିସାବ ହିସାବରେ ବି ସ୍ୱଚ୍ଛ ସାଥୀମାନଙ୍କୁ ବି ଦରମା ବଢ଼େଇବା କଥା। କିନ୍ତୁ ଆମକୁ ମାର୍ଚ୍ଚ ମାସରେ ଡିକ୍ଲେୟାର କରିଦେଲେ ଦରମା ବଢ଼ିଛି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଦରମା କାହାକୁ ବି ମିଳିନାହିଁ। ସ୍ୱଚ୍ଛ କର୍ମୀକୁ ମିଳିଛି, କିନ୍ତୁ ସ୍ୱଚ୍ଛ ସାଥୀ ସୁପରଭାଇଜରକୁ ଆଜି ପର୍ଯ୍ୟନ୍ତ ମିଳିନି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ମାଧ୍ୟମରେ, ଆମର ସ୍ଥାନୀୟ ବିଧାୟକ ମାଧ୍ୟମରେ, ଆମର ପୌରାଧ୍ୟକ୍ଷଙ୍କ ମାଧ୍ୟମରେ, ଆଉ ଆମର ଇଓ ସାର୍ଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବା ଲାଗି ଚାହୁଁଛୁ କି ଆମର ଯେମିତି କଲେ ବି ଆମର ଦରମାଟା ବୃଦ୍ଧି କରାଯାଉ। ଆମର ଦିନର କାମ ହେଉଛି 8 ଘଣ୍ଟାରୁ ଅଧିକା ବି କରାଯାଉଛି, କୌଣସି ଟାଇମ୍ ନାହିଁ, ଯେଉଁଟାକି ସକାଳରୁ ଇଭିନିଂ ଟାଇମ୍ରେ ବି, ବର୍ଷା ଦିନରେ ବି ଯଦି କାମ ଚାଲିଛି ତ ସେ ଜାଗାରେ ଡକାଯାଉଛି ସ୍ୱଚ୍ଛ ସାଥୀ ସୁପରଭାଇଜର ପ୍ରେଜେଣ୍ଟ ରହିଲେ ହିଁ କାମ ହେବ। ସବୁ ଜାଗାରେ ଯଦି କାମ କରିବୁ ତ ତାହେଲେ ଆମ ଦରମା କାହିଁକି ବୃଦ୍ଧି କରାଯିବ ନାହିଁ? ଯଦି ନ କରାଯିବ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚେତାବନୀ ଦେଉଛୁ କି ନାରୀ ଶକ୍ତିକୁ ଏମାନେ ଚିହ୍ନି ନାହାନ୍ତି ବୋଧେ, ଖାଲି କାମ କରିକି କାମ ଆଦାୟ କରିବା ଲାଗି ସମସ୍ତେ ରେଡ଼ି ହେଇଛନ୍ତି। କିନ୍ତୁ ଆମର ଯଦି ଦାବି ପୂରଣ ନ କରାଯାଏ ତ ନେକ୍ସଟ ଟାଇମ୍ରେ ଆମେ 29 ତାରିଖରେ ଆମେ ବିଧାନସଭା ଘେରାଉ କରିବୁ ବୋଲି ଆମ ଷ୍ଟେଟ୍ କମିଟି ସବୁ ଓଡ଼ିଶାର ଯେତିକି ଜିଲ୍ଲା ଅଛନ୍ତି ସମସ୍ତେ ଆମେ ଦାବିପତ୍ର ଦିଆହେଇଛି କି ଆମେ 29 ତାରିଖରେ ବିଧାନସଭା ଘେରାଉ କରିବୁ ବୋଲି। ନେକ୍ସଟ ଟାଇମ୍ରେ ଆମକୁ ଦରମା ଯେମିତି କଲେ ବି ବୃଦ୍ଧି କରାଯାଉ, ନ କରାଗଲେ ରାଜରାସ୍ତାରେ ଓହ୍ଲେଇକିରି ଆମେ ସବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୌଣସି ବି ଅଫିସକି, ଆମ ମ୍ୟୁନିସିପାଲିଟି ଅଫିସ୍ ବି ଘେରାଉ କରିବୁ କି ସବୁ ଅଫିସକି ଘେରାଉ।